ସେଇଠି ଯଦି କୃଷ୍ଣଙ୍କୁ ପାଇବାର ଅଛି ତାହେଲେ ରାଧା ରାଧେ ଜପ, ରାଧେ ରାଧେ ଜପ, ରାଧେ ରାଧେ।
ଆଉ ଯଦି ରାଧାଙ୍କୁ ପାଇବାର ଅଛି।
ଆଉ ହେଲା ରାଧାଙ୍କ ହେଲା ତ ଯେଉଁମାନେ ଝିଅକୁ ଘୃଣା କରୁଛନ୍ତି ନା, ସେମାନେ ଗୋଟିଏ କଥା ମନେ ରଖନ୍ତୁ, କୃଷ୍ଣଙ୍କୁ ପାଇବା ପାଇଁ ହେଲେ ନା ରାଧା ଦରକାର। ରାଧା ଯୋଉଠି କୃଷ୍ଣ ସେଇଠି। ତ ହେଲା ତ ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବ ଅନୁଭବ କରୁଛି କି ମୋ ପାଖରେ ଦୁଇଟା ରାଧା ଅଛନ୍ତି। ଭଗବାନ ମୋତେ ଦୁଇଟା ରାଧା ଦେଇଛନ୍ତି। କୃଷ୍ଣ ତ ପଳେଇ ଆପେ ଆପେ ପଳେଇ ଆସିବେ। ସତ କି ନୁହେଁ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଗୋଟେ ଜାଗାକୁ ରାଧାଷ୍ଟମୀରେ ଜନ୍ମାଷ୍ଟମୀରେ ତ ଇସ୍କନ ଟେମ୍ପଲ ଯାଇପାରିଲିନି। ଆଜି ଟିକେ ପାଗ ଭଲ କରିଛି, ତ ଆମେମାନେ ଟିକେ ଯାଉଛୁ ହେଲା କ'ଣ କହିଲେ କୃଷ୍ଣ ଇସ୍କନ ଟେମ୍ପଲ ନା କୃଷ୍ଣ ରାଧାକୃଷ୍ଣ ଟେମ୍ପଲ ଯାଉଛୁ। ସେ ଡ୍ୟୁଟି ଯିବା ରାସ୍ତାରେ ଗୋଟେ ଅଛି ରାଧାକୃଷ୍ଣ ଟେମ୍ପଲ, ସେ ଦେଖିଥିଲେ ସକାଳୀ ନଗରର, ତ ସେଇଠିକି ଆମେମାନେ ଯାଉଛୁ ବର୍ତ୍ତମାନ। ଆଉ ହେଲା ସେ ଡ୍ୟୁଟି ଯିବେ, ଆମକୁ ସେବାଟେ ଛାଡ଼ିଦେଇକି ସେ ଡ୍ୟୁଟି ଯିବେ। ସେ ଦେଖନ୍ତୁ ଡ୍ୟୁଟି ଡ୍ରେସ୍ ପିନ୍ଧିଛନ୍ତି। ଆମେମାନେ ବି କିଛି ତୟାର ହେଇନୁ, ରେଡ଼ି ହେଇନୁ, ଯେମିତି ଥିଲୁ ସେମିତି ପଳେଇ ଆସିଛୁ। ଆଉ ସଡନ୍ କିନା ପ୍ଲାନିଂ ହେଲା କି ମୁଁ କହିଲି ଆଜି ରାଧାଷ୍ଟମୀ ଆଉ ଇସ୍କନ ଟେମ୍ପଲ ଟିକେ ଯାଇଥାନ୍ତି। କ୍ୟାମ୍ପର ଯେଉଁ ଅଛି, କ୍ୟାମ୍ପଟା ବହୁତ ଦୂର ଆମ ରୁମ୍ ପାଖରୁ। ତ ସେଥିଲାଗି ସେ କହିଲେ ଇସ୍କନ ଟେମ୍ପଲ ତ ନେଇକି ଯାଇପାରିବିନି, ଆଉ ଚାଲ ମୁଁ ଡ୍ୟୁଟି ଯାଉଛି, ସେଇପଟର ଗୋଟେ ସେଇ ରାସ୍ତାରେ ଗୋଟେ ରାଧାକୃଷ୍ଣ ଟେମ୍ପଲ ଅଛି, ତ ମୁଁ ସେଇଠି ଛାଡ଼ିଦେବି, ତମେ ଦେଖି ଦୁଖାକି ଦର୍ଶନ କରିକି ଆଉ ତାପରେ ତମର ପଳେଇ ଆସିବ, ବସ୍ରେ ହଉ ଅଟୋରେ ହଉ ପଳେଇ ଆସିବ। ତ ଛୁଆ ପିଲା କେହି ବି ଜିନ୍ସ ପ୍ୟାଣ୍ଟ ପିନ୍ଧି ନାହାନ୍ତି, ସବୁ ଫ୍ରକ୍ ପିନ୍ଧିଛନ୍ତି। ମୁଁ ବି କିଛି ବ୍ୟାଗ୍ ପତ୍ର ଆଣିନି, ପଇସା ବ୍ୟାଗ୍ଟା ପଇସା ହାତରେ ଧରିକି ଆଣିଛେ, ତରତର ଯେହେତୁ ବାହାରିକି ଆସିଲେ ଆଉ ହେଲା ସେଥିଲାଗି। ଆଉ ଚାବିଟା ବି ରଖିବା ପାଇଁ ଜାଗା ନାହିଁ, ସେଇଠି ଧରିବା ପାଇଁ ଚାବି। ହଉ କହୁଛନ୍ତି ସବୁ ସ୍ପିଡ୍ ଚଲେଇବି, ଏବେ ମୋବାଇଲ ରଖିଦିଅ। ହଉ ଦିଅ, ସ୍ପିଡ୍ ଯିବା ଫ୍ରେଣ୍ଡସ୍, ବହୁତ ଦୂର। ଲେଟ୍ ହେଉଛି, ଚାଲିକି ଯାଇତେ ହବ, ପଳେଇ ଆସ। ଆମକୁ ଓହ୍ଲେଇ ଦେଲେ। ଚାଲନ୍ତୁ ଆମେ ଏବେ ଏଇପଟେ ଯିବା ଫ୍ରେଣ୍ଡ, ସେଇପଟେ ଆସିଲେ ଆମେ ମାନେ ଏଇପଟେ ଯିବା। ସେଇପଟେ ସେଇ ରାସ୍ତା, ସେଇ ଯେଉଁ ସିଗ୍ନାଲ ଅଛି ସେଇପଟେ ଦେଇକି ସେପଟେ ଦେଇକି ଯାଇତେ ହବ। ଇଏ ତାଙ୍କର ଏଇପଟେ ଯିବେ ମାନେ ଏପଟେ ରାସ୍ତା ପଳେଇବା ଥା ମନ ମାନନି କହୁଛନ୍ତି ଆମ ବାପା। ଯିବା, ଆମେ ଯିବା, ବାପା ଡ୍ୟୁଟିକି ଯିବେ ନା, ଆମେ ଏପଟେ ଯିବା। ହଉ ଚାଲ ସାଙ୍ଗମାନେ ଯିବା। ଆଉ ସେ ତାଙ୍କର ଗଲେ ସେପଟେ, ପଳିଆ। ସେ ଗଲେ ଦେଖନ୍ତୁ ସେପଟେ, ଆମେ ପଳେଇ ଆଇଲେ ଏପଟେ। ସମସ୍ତେ ଦେଖୁଛନ୍ତି। ଫାଇନାଲି ସିଗ୍ନାଲ କ୍ରସ୍ କରିଦେଲେ। ଆଉ ଏପଟେ ଏବେ ଚାଲ ଯିବା। ଏଇଟା ଗୋଟେ କ'ଣ ଗୋଟେ ବାସ ମନ୍ଦିର କ'ଣ ଗୋଟେ ଅଛି। ଚାଲ ଏବେ ଟିକେ ସବୁ ଟିକେ ବାଟ ଚାଲି ଚାଲିକି ଯାଇତେ ପଡ଼ିବ ଆମକୁ, ଚାଲି ଚାଲିକି ଯିବା ଚାଲନ୍ତୁ। Walking is best for weight loss. ୱାକିଂଟା ଆମେ କରୁଛେ, କରୁନେ ନାହିଁ। କୋଉଠି କୋଉଠି ମନ୍ଦିର ଅଛି ଦେଖ, ନହେଲେ ପୁଣି ଚାଲତେ ଚାଲତେ ପଳେଇ ଯାଇଥିବା ଦୂରକୁ।
उनको पूछने का क्या?
हैं?
एक
यहाँ पे वो राधा कृष्ण टेम्पल कहाँ पे है?
वो गाड़ी खड़ा है ना।
रेड कलर का?
हाँ, रेड कलर।
ठीक, thank you.
बोला।
ତ ଫ୍ରେଣ୍ଡ, ସେ ଜଣେ ମାନେ ମାଳା ଧରିଥିଲେ ନା ହାତରେ, ମୁଁ ଜାଣିନେଲି କି ସେ ନିହାତି ଭାବରେ ସେ ରାଧାକୃଷ୍ଣ ଟେମ୍ପଲରୁ ହିଁ ଆସୁଛନ୍ତି। ସେ କହିଲେ, ମୁଁ ତାକୁ ପଚାରିଦେଲି, ମାନେ କୋଉଠି ଅଛି, ଯାହା ହଉ କହିଦେଲେ। ସେ ଧୋତି ଆଉ ପାଇଜାମା ପିନ୍ଧିଥିଲେ, ତା ଗେଟଅପ୍ରୁ ଜଣା ପଡ଼ିବ ସାର୍ ସେ ରାଧାକୃଷ୍ଣ ଭକ୍ତ ବୋଲିକି। ଏଇ ଲାଲ ଗାଡ଼ିଟା ପାଖରେ ହିଁ ରାଧାକୃଷ୍ଣ ଟେମ୍ପଲ ଅଛି, ଚାଲନ୍ତୁ ଦେଖିବା।
ये रहा।
ହଁ, ये रहा। चलो, यहीं पे क्या? କୋଉଠି? ହଁ, ଏଇଠି। ସାଙ୍ଗମାନେ, ଆପଣମାନେ ଚପଲ ଦେଖିକି ଜାଣିପାରୁଥିବେ କେତେ ଭକ୍ତ ଏଠି ଅଛନ୍ତି। ଚାଲନ୍ତୁ ଆମେ ବି ଏଇଠି ଚପଲ କାଢ଼ିଦେବା, ଚାଲନ୍ତୁ ଯିବା। ରାଧେ ରାଧେ। ଆରତି ହେଉଛି, ଆରେ ବାह, କେତେ ସୁନ୍ଦର ଲାଗୁଛି ଭାଇବ୍ରେସନ।
ସାଙ୍ଗମାନେ, ରାଧାରାଣୀଙ୍କ ତ ଦର୍ଶନ ହେଇଗଲା ରାଧାଷ୍ଟମୀରେ। ରାଧେ ରାଧେ। ତ ସାଙ୍ଗମାନେ, ଦର୍ଶନ କରିକି ଆମେ ଚାଲି ଚାଲିକି ଆସୁଛୁ, ସକାଳେ ନଗର ପାଖରୁ ଚାଲି ଚାଲିକି ଆସୁଛୁ। ଝାଳ ବୋହି ପଡ଼ିଲାଣି, ଝାଳ ନାଳ ହେଇଗଲାଣି ପୁରା। ଯାହା ହଉ, ଟିକେ ଆଜି ପାଗଟା ଟିକେ ଭଲ କରିଛି, ମାନେ ବେଶୀ ଖରା ଟୋଟାଲି ନାହିଁ କି ମେଘ ବି ନାହିଁ, ପୁରା ମିଡ଼ିୟମ୍ ପାଗ କରିଛି। ଏଇଟା କି ହେଲା ଲାଇଟ୍ ବିଲ୍ ନେଇଛ, ମିଡ଼ିୟମ୍ ପାଗ କରିଛି। ତ ସେଥିଲାଗି ଆମେ ଚାଲିକି ପଳେଇ ଆସିଲୁ, ନହେଲେ ଚାଲିଥାନ୍ତାନି, ଖରା କରିଥିଲେ ଚାଲିଥାନ୍ତାନି କି ମେଘ ହେଇଥିଲେ ବି ଚାଲିକି ଆସିପାରିଥାନ୍ତୁନି। ଆଉ ଚାଲ, ଛୁଆମାନେ ବି ଶୋଷ ହେଲେଣି, ଏଠି ଗୋଟେ ଦେଖିକି ଜୁସ୍ ପିଇଦେବା। ଅବଶ୍ୟ ଆମେ ଗାଡ଼ି ଫାଡ଼ିରେ ଆସିଥିଲେ ପଇସା ବି ଲାଗିଥାନ୍ତା, କେତେ ପଇସା ଯାଇଥାନ୍ତା। ବସ୍ର କିମ୍ବା ଅଟୋରେ ଆସିଥିଲେ ତ ବେଶୀ ଯାଇଥାନ୍ତା। ଆଉ ସେଇ ପଇସାରେ ଜୁସ୍ ପିଇଦେବା ଆଉ ଚାଲିକି ଆସିଲେ ଯେହେତୁ। ତ ଚାଲନ୍ତୁ ଏବେ ଯିବା। ରାଧାଷ୍ଟମୀରେ ରାଧାରାଣୀଙ୍କ ଦର୍ଶନ ବହୁତ ବଢ଼ିଆ ହେଇଗଲା, ବହୁତ ମୋତେ ସୁକୁନ ମିଳିଲା ଏଠି। ମୁଁ ତ ଭଜନ କୀର୍ତ୍ତନ ନାମାବଳୀ ବହୁତ ବଢ଼ିଆ ସୁନ୍ଦର ଅଧଘଣ୍ଟେ କାଳ ପୁରା ଜୋସ୍ରେ ପୁରା ମାନେ କହୁଥିନି, ମୋତେ ଝାଳ ବି ହୋଇ ପଡ଼ିଲା ଏଠି, ଗରମ ବି ହେଲା ତାଳି ବଜେଇ ବଜେଇକି, ଗୀତ ଗାଇକି, ମାନେ ଭଜନମାଳା କରିକି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଧେ ରାଧେ, ଯମୁନା ଜି କି ବୋଲେ ଶ୍ରୀ ରାଧେ ରାଧେ।
यमुना जी का कृष्ण बोले।
वृंदावन की कण कण बोले श्री राधा राधे। कान्हा जी की बंसी बोले श्री राधे राधे। ଆଉ ନା ଫୁଲ ଗୁଡ଼ାକ ସବୁ ଛିଡ଼େଇକି ଆଣିକି ମୋ ଉପରେ ପକଉଛି କାରଣ। ଚାଲ ସାଙ୍ଗମାନେ, ଘରକୁ ଯିବା। ଓ, ହାତ ବି ବିନ୍ଧିଗଲାଣି ମୋର। ହଁ, ବଢ଼ିଆ ସୁନ୍ଦର ଫୁଲ ଫୁଟିଛି ନା? କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆଉ ଗୋଟେ ଛୁଆ ଫୁଲ ସବୁ ଖୋଲିକି ମୋ ଉପରେ ପକଉଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ ସାଙ୍ଗମାନେ।
ଚମ।
कान्हा जी की बंसी बोले श्री राधा राधा, यमुना जी का कण कण बोले श्री राधा राधा, वृंदावन की कण कण बोले श्री राधा राधा, श्री राधा राधा। ଯା ହଁ ପଳା। ସାଙ୍ଗମାନେ, ଏଠି ଅଛନ୍ତି ଗଣପତି, ଦେଖିପାରୁଥିବେ, କଳା କଳା ଦେଖାଯାଉଛି। ଗଣପତି ଗଣପତି ଗଣପତି, किती करू मी तुझ्या माहिती। हो बेटा। ହଁ, ଲଗେଇଦେ ମୋତେ ବି ଟିକେ ଟିକା ତିଳକ। ଚାଲ ସାଙ୍ଗମାନେ, ଚାଲିକି ଆସୁ ଆସୁ ଏଠି ଗୋଟେ ଗଣପତି ଦେଖାହେଲେ, ତ ସୋନୁ ଶିବାନୀ ଏଠି ତାଙ୍କର ହଳଦୀ କୁଙ୍କୁମ ଲଗାଉଛନ୍ତି। ଆଉ ସାଙ୍ଗମାନେ, ଫାଇନାଲି ଆସିକି ଜୁସ୍ ଦୋକାନରେ ପହଞ୍ଚି ଯାଇଛୁ। ଦୁଇ ଭଉଣୀ ଦୁଇଟା ମୌସମୀ ଜୁସ୍ ଅର୍ଡ଼ର କରିଦେଇଛନ୍ତି। ଏପଟରେ ବର୍ଷା ବି ପକେଇଲାଣି, କ'ଣ କରିବାକୁ ଆସିକି ପହଞ୍ଚିଛି ଜଷ୍ଟ ଘର ପାଖାପାଖି ପହଞ୍ଚିଗଲାଣି। ଏଇଠି ଜୁସ୍ ପିଇବେ ଛୁଆ ଅଟକିଛନ୍ତି ଜୁସ୍ ପାଖରେ। ତ ଆସିଗଲା ଜୁସ୍, ଆ ଗୟା ଜୁସ୍। ସୋନୁର ବି ଆସିଗଲା, ଶିବାର ବି ଆସିଗଲା।
ମୌସମୀ का ମମ୍ମି।
ରାଇତାରେ ଲୁଣ ପଡ଼ିନି, ଭୁଲ ଯାଇଛି ନା, ଭୁଲ ନା, କହିଲେ ପଛରେ ପକେଇବା, କାହିଁକି ନା ଲୁଣ ପକେଇଦେଲେ ଦହିଟା ଫାଟିଯିବ ନା, ସେଥିପାଇଁ ଦହି ପାଣି ଫୁଟେଇ ଦିଏ, ଲୁଣ ପକେଇଦେଲେ। ଗୋଳେଇ ଦେବେ ଏମିତି, ଗୋଳେଇ ଦେଇକି ସାଙ୍ଗମାନେ, ଆସନ୍ତୁ ଖାଇବା ବିରିୟାନୀ। ଭାବିବେନି ନନଭେଜ୍, ଏଇଟା ଭେଜ୍, ପିଓର ଭେଜ୍। ପନିର ବିରିୟାନୀ କରିଛି, ପନିର ଟିକ୍କା ବିରିୟାନୀ।
ଦେଖ, ଏଇଟା ପନିର।
ଏଇଟା ରାଇତା।